ଆପଣ ଗୋଟେ ଜିନିଷ କହୁଥିଲେ ଯେ ଆପଣଙ୍କ ଘରରେ ଗୋଟେ ପ୍ରିନ୍ସିପୁଲ୍ ଅଛି, ୱାନ୍ ଫ୍ୟାମିଲି ୱାନ୍ ପୋଷ୍ଟ। ଇଏ ପ୍ରିନ୍ସିପୁଲ୍ କଂଗ୍ରେସରେ ହେବା କଥା କି?
ଏଇଟା କଂଗ୍ରେସର ପ୍ରିନ୍ସିପାଲ ଥିଲା, ଯେଉଁ ଆଗ ଟାଇମ୍ରୁ ଥିଲା। ତ ଏଇଟା କେମିତି କ'ଣ ହେଇଛି, ସେ ଫ୍ୟାମିଲିର ଡେଫିନେସନ୍ କ'ଣ, ଏଇଗୁଡ଼ାକ ମୁଁ କହିପାରିବିନି, ସେ ଭିତରେ ପଶିବାକୁ ଚାହୁଁନି। ମାତ୍ର ଆମ ଘରେ ଏଇଟା ମାନୁଥିଲେ କି ଗୋଟେ ପରିବାରରେ ଗୋଟେ ପୋଷ୍ଟ ଥାଉ ବୋଲି।
ସେଇଥିପାଇଁ ତ ମୋର ପ୍ରଶ୍ନ, ଆପଣଙ୍କ ପରିବାରର ଇଏ ଯେଉଁ ପ୍ରିନ୍ସିପୁଲ୍, ଏଇଟା କଂଗ୍ରେସ ପ୍ରିନ୍ସିପୁଲ୍ ହେଲେ ଭଲ ହୁଅନ୍ତା କି?
ନିଶ୍ଚିତ ଭାବରେ ଭଲ ହେଇଥାନ୍ତା।
ହେଇଥାନ୍ତା।
ହେଇଥାନ୍ତା, ମାତ୍ର ସେ ହଉନାହିଁ କି କ'ଣ କାରଣ ଅଛି, ଫ୍ୟାମିଲିର ଡେଫିନେସନ୍ କ'ଣ, ସେଇଗୁଡ଼ାକ ମୁଁ କହିପାରିବିନି।
କାରଣ ଗତ ନିର୍ବାଚନରେ ବାପ ପୁଅ ଯୋଡ଼ିକୁ ନେଇକି କଂଗ୍ରେସ ଭାରି ନୟାନ୍ତ ହେଇଗଲା।
ସେ କାରଣ ନାହିଁ ଆମେ ହାରିବା ପାଇଁ। ସେ କ'ଣ ହେଇଛି, କିଏ କ'ଣ ପାଇଲା, ସେଇଟା କହୁନି। ଯୋଉ ହେଲା, ଆପଣ ଯେତେବେଳେ ଆମେ କଂଗ୍ରେସ ଖରାପ ପ୍ରଦର୍ଶନ କଲୁ, କହୁଛନ୍ତି କି ଅନେକ ଟିକେଟ୍ ଯଦି ପରିବାରକୁ ମିଳିଲା, ସେଇ ପାଇଁ କଂଗ୍ରେସ ହାରିଯାଇଛି। ମୋତେ ଲାଗୁନି, ଆଉ ଯଦି ନ ହେଇଥିଲେ ଆମେ କଂଗ୍ରେସ ଅଧିକ ଭଲ କରିପାରିଥାନ୍ତା।
ଆପଣ କ'ଣ ଭାବୁନାହାନ୍ତି ଇଏ ଗୋଟେ ୱାନ୍ ଏମଙ୍ଗ ଅଲ୍ ରିଜନ୍ ବୋଲି?
ଆପଣ ମୁଁ କହିବି, ଯଦି ନ ହେଇଥାନ୍ତା କଂଗ୍ରେସ କ'ଣ ଆହୁରି ଭଲ କରିଥାନ୍ତା ବୋଲି ଆପଣ ଭାବୁଛନ୍ତି? ନାଇଁ, ଆମର ସମସ୍ୟା ଯେଉଁ ଅଛି, ଆମ ସଂଗଠନଟା ଖରାପ, ଆକୁ ସୁଧାରିବାକୁ ପଡ଼ିବ। ଆମ ବ୍ଲକ ଲେଭେଲ ଯେଉଁ ଗ୍ରାସ ରୁଟ୍ ଲେଭେଲରେ ଏଇଟା ବହୁତ ୱିକ୍ ହେଇଯାଇଛି। ଆମ ଯେଉଁ ନାରେଟିଭ୍ ଅଛି, ସେଇଟା ଚେଞ୍ଜ କରିବାକୁ ପଡ଼ିବ। ଯେଉଁ କଂଗ୍ରେସ ପାର୍ଟି ଆଗରୁ ଥିଲା, ସେଇ ନାରେଟିଭ୍ 20-30 ବର୍ଷ ପୂର୍ବରୁ ନାରେଟିଭ୍ଟା ଏଇନା ଚେଞ୍ଜ କରିବାକୁ ପଡ଼ିବ। ଏଇଗୁଡ଼ା ଜିନିଷ ପ୍ରମୁଖ କାରଣ। ଆଉ କହିବେ ଯଦି ଇନଫାଇଟିଂ, ସେ ପରିବାରବାଦ ପାଇଁ ଆମେ ହାରିଗଲୁ, ଏଇଟା ଭୁଲ।
ଗୋଟେ ଜିନିଷ ଆପଣ ମାନିବେ ଯେ ଲିଗାସି ଆଉ ଲବି ପାଇଁ ପଲିଟିକ୍ସରେ ଆପଣଙ୍କର ଭାଇବ୍ରେଣ୍ଟ ଏଣ୍ଟ୍ରି ହେଲା, ଗ୍ରାଣ୍ଡ ସକ୍ସେସ୍ ହେଲା?
ନିଶ୍ଚିତ ଭାବରେ ମୁଁ ଯେଉଁ ପ୍ଲାଟଫର୍ମ ପାଇଛି, ସେ ଲିଗେସିର ବହୁତ ଅବଦାନ ଅଛି। କାହିଁକି ବୋଲେ ଆମ ବ୍ୟାକଗ୍ରାଉଣ୍ଡ ଗୋଟେ ଥିଲା ଆଉ ସେ ଲିଗେସି ପାଇଁ ମୋତେ ଯାହା ପାଇଛି। ମାତ୍ର ଏଇଠୁ ଆଗରେ ଯାହା ହେବ, ସେ ମୋର ଯେଉଁ କରିବି ତା ଉପରେ ମୋତେ ନିର୍ଭର ହେବ।
ଟିକେଟଟା ବୋଧେ ଲବି ପାଇଁ?
ଲବି ନାହିଁ।
ଜିତିବାଟା ଲିଗାସି ପାଇଁ।
ନାଇଁ, ଲବି ଜମା ମୁଁ କରିନି। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଏ ଲବିଟା ବିଲକୁଲ ନାହିଁ। ଲିଗେସି ପାଇଁ ମୋତେ ଗୋଟେ ପ୍ଲାଟଫର୍ମ ମିଳିଲା। ଏତେ ଷ୍ଟ୍ରଙ୍ଗ ହେଇଗଲା ଏ ତଳର ଫିଡ଼ବ୍ୟାକ୍ଟା, ସେ ଲବି କାମ କଲାନି। ଲବି ମୋ ବିରୁଦ୍ଧରେ ବହୁତ ଥିଲା।
କିନ୍ତୁ ଆପଣଙ୍କର ବିରୋଧୀ କହନ୍ତି ଆପଣ ପାରାଚୁଟ୍ରୁ ଲ୍ୟାଣ୍ଡ କଲେ, ସଫ୍ଟୱେରରୁ ସାଂସଦ ହେଲେ। କିନ୍ତୁ ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, ଯେହେତୁ ଆପଣଙ୍କର ପଲିଟିକାଲ ଏ ଯେଉଁ ପାର୍ଟି ପଲିଟିକ୍ସର ଏତେ ଅଭିଜ୍ଞତା ନାହିଁ, କେମିତି ମ୍ୟାନେଜ୍ କରୁଛନ୍ତି ଏବେ?
କେମିତି ଆମ ଏରିଆଟା ଯେଉଁ କୋରାପୁଟ ଏକ୍ଜାମ୍ପଲ୍ ଦେଉଛି, କୋରାପୁଟ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଗ୍ରୁପ୍ସ ତ ବହୁତ ଥିଲା, ମାତ୍ର ଆପଣ ଦେଖିବେ ଆମ ଇଲେକ୍ସନ୍ ବେଳକୁ ସମସ୍ତଙ୍କୁ ମିଶେଇକିନା ଏକା ସାଙ୍ଗେ ଲଢ଼ିଲେ ତାଙ୍କେ MP ପାଇଁ, ଆଉ ସମସ୍ତେ ମିଶିକିନା କାମ କଲେ। ଦାଡ଼ି ଏଇଟା ଗୋଟେ ଆପଣ ଦେଖିବାକୁ ପଡ଼ିବ। ମୁଁ ନୂଆ ଅଛି, ସେ ଆଡ଼ଭାଣ୍ଟେଜ୍ କି ଲୋକ ବିରୋଧ ବି କରୁନଥିଲେ ଏତେ, ଆଣ୍ଡ ଗୋଟେ ବିଶ୍ୱାସ ବି କଲେ କି ଏରିଆ ପାଇଁ କିଛି କାମ କରିବ। ସେ ବିଶ୍ୱାସ ଥିଲା।
ଆପଣ ଭାବୁଛନ୍ତି ଯେ ଆପଣ ଯେହେତୁ ନୂଆ ଅଛନ୍ତି, ଆପଣଙ୍କର ଗୋଟେ ହନିମୁନ୍ ପିରିୟଡ଼ ଅଛି?
ନିଶ୍ଚୟ ମୋତେ ଲାଗୁଛି।
ହନିମୁନ୍
ହନିମୁନ୍ ପିରିୟଡ଼ ତ ନାହିଁ, ଗୋଟେ ଟାଇମ୍ period ଅଛି।
Political honeymoon period.
ବର୍ଷେ 2 ବର୍ଷ ମୋତେ ସୁଯୋଗ ଦେବେ, ଏ ଭିତରେ ଯଦି କାମ କରିବେନି, ମୋତେ ନିଶ୍ଚୟ ପ୍ରଶ୍ନ ବି ପଚାରେ, ପାର୍ଟି ତରଫରୁ ହଉ କି ଲୋକ ତରଫରୁ ହଉ, ପରିଶ୍ରମ କରିବାକୁ ପଡ଼ିବ ମୋତେ। ଏଇନା ମୋତେ ଲାଗୁଛି କିଏ ଅଧିକ ସମାଲୋଚନା କରୁନାହାନ୍ତି। ମାତ୍ର
ଆମେ ଏତିକି ଆଲୋଚନା କଲା ଭିତରେ ଆପଣ କହୁଛନ୍ତି ଯେ ଆପଣ ପରିବାର ରାଜନୀତିରେ ବିଶ୍ୱାସ କରନ୍ତିନି, କିନ୍ତୁ ପରିବାର ଭିତରେ ରାଜନୀତିକୁ କେମିତି ଦେଖନ୍ତି?
ଆମେ ଯେଉଁ ପ୍ରିନ୍ସିପାଲ ବିଶ୍ୱାସ କରେ, ସେ ବାପାଙ୍କର ଥିଲା। ଯିଏ ସେ ପ୍ରିନ୍ସିପାଲକୁ ନେଇଯିବ, ଆଉ କାହାକୁ ଫୋର୍ସ କରିପାରିବେନି ଆପଣ କି ସେଇ ପ୍ରିନ୍ସିପାଲ ଯେଉଁ ବାପାର ଥିଲା ସେ ମାନନ୍ତୁ ବୋଲି ସେ ଆପଣ କିଛି ଫୋର୍ସ ତ କରିପାରିବେନି। ମୁଁ ବିଶ୍ୱାସ କରୁଛି, ମୋ ସାନ ଭାଇ ବିଶ୍ୱାସ ନ କରିପାରେ।